ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଜଣେ ୬ ବର୍ଷିୟା ଶିଶୁକନ୍ୟାକୁ ଜଣେ ୬୦ ବର୍ଷିୟା ବୃଦ୍ଧ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ଲକ୍ଷ୍ମୀପୁର ପୋଲିସ ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ବିରିଗୁଡ଼ା ଗାଁ ନିକଟରୁ ଧରି ଆଣି ଗିରଫ କରାଯାଇଥିବା ଲକ୍ଷ୍ମୀପୁର ଆଇଆଇସି ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଶିଶୁକନ୍ୟା ଜଣକ ଘର ସମ୍ମୁଖରେ ଖେଳୁଥିବା ସମୟରେ ଅଭିଯୁକ୍ତ ଭାଲୁ ମାଡ଼ତା କିଛି ପ୍ରଲୋଭନ ଦେଖାଇ ଘର ଭିତରକୁ ଡାକି ନେଇଥିଲା। ଘର ଭିତରେ ଶିଶୁକନ୍ୟାକୁ ଦୁଷ୍କର୍ମ କରିବା ପରେ ଶିଶୁକୁ କାହାକୁ କିଛି କହିବୁ ନାହିଁ କହି ଭୟ ଦେଖାଇ ଛାଡ଼ି ଦେଇଥିଲା। ଗତକାଲି ଶିଶୁକନ୍ୟା ତାଙ୍କ ମାଆକୁ ଅସୁସ୍ଥତା ଅନୁଭବ ହେଉଥିବା କହିଥିଲା। ତାଙ୍କ ମା ଝିଅକୁ ପଚରାଉଚରା କରିବା ପରେ ସମସ୍ତ କଥା ଜାଣିପାରିଥିଲା। ଏନେଇ ଲକ୍ଷ୍ମୀପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ଗିରଫ କରିବା ସହ ଉଭୟଙ୍କୁ ଡାକ୍ତରୀ ମାଇନା କରାଯିବ ବୋଲି ପୋଲିସ ସୂଚନା ପ୍ରଦାନ କରିଛି। ଅନ୍ୟପକ୍ଷରେ ଏପରି ସମ୍ବେଦନଶୀଳ ଘଟଣା ଘଟାଇଥିବା ଅଭିଯୁକ୍ତକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଥାନାକୁ ଏଥିପାଇଁ ଆସିଛୁ ଆଜ୍ଞା, ଆଜି ୮ ବର୍ଷର ଝିଅ ଦାଣ୍ଡରେ ଖେଳୁଥିଲା, ସେ ଝିଅକୁ ଜଣେ ନେଇ ରେପ୍ କରିଛି, ସେଥିପାଇଁ ଆମକୁ ନ୍ୟାୟ ମିଳୁ ବୋଲି ଆସିଛୁ।
ହଁ, ତମେ କେମିତି ଜାଣିଲ କ'ଣ ରେପ୍ ହେଇଛି କ'ଣ ନାହିଁ?
ଝିଅ କହିଲା ସାର୍, ତାପରେ ସାହି ପଡ଼ିଶା ଲୋକ ବି କହିଲେ ନାଇଁ, ତାକୁ ଟେକି ନେଇକରି ସେ କ'ଣ କରୁଥିଲା, ସେ ରଡ଼ି ଛାଡ଼ିଲା, ସେଥିପାଇଁ ଝିଅକୁ ପଚାରିଲୁ ଯେ ଝିଅ କହିଲା ନାଇଁ ମୋତେ ରେପ୍ କଲା ବୋଲିକି, ସେଥିପାଇଁ ତାକୁ ଫାଶୀ ଦଣ୍ଡ ଦିଆଯାଉ।
ହଁ, କ'ଣ କହିଲେ? ହଁ, ଆଚ୍ଛା। ତ ତମ ଗାଁରେ କ'ଣ?
ଆମେ ଗାଁ ଲୋକ।
ନାଇଁ, ଯିଏ।
ହଁ ଜି ସାର୍, ମୋ ନଣନ୍ଦର ଝିଅ।
ଆଚ୍ଛା, ଯିଏ ରେପ୍ କରିଛି ବୋଲି କହୁଛ, ସିଏ ଗାଁ ଲୋକ ନା କ'ଣ?
ହଁ, ସେ ଗାଁ ଲୋକ, ଭାଲୁ ମାର୍ଥା ସାର୍।
ସେ ଅଲଗା ଲୋକ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆଉ କ'ଣ ଅଧିକା କ'ଣ କହିବାକୁ ଚାହୁଁଛ?
ହଁ, ନାଇଁ ସେତିକି ଆମକୁ ଦରକାର ସାର୍, ତାକୁ ଫାଶୀ ଦଣ୍ଡ ଦିଆଯାଉ। ଯଦି ଏଠି ନ ମିଳିଲେ ଆମେ ଆଉ କୁଆଡ଼େ କରିବୁ, ମାନେ ଏଠି ବୁଝୁନାହାନ୍ତି ବୋଲି ଆମେ ଟିକେ ଦୂରକୁ ଯିବୁ ବୋଲିବା କଥା, ଉପରେ ଜଣାଇବୁ।
ଥାନାକୁ ଅଛି
ଆଜ୍ଞା, ଜଣେ ଟେକିକି ନେଲା ଆଜ୍ଞା, ରେପ୍ କଲା ନା କ'ଣ କଲା କି ଭିତରେ ନେଇକି ସେ କବାଟ ପିନ୍ଧିକି ନେଇକି ସିଏ କରୁଥିଲା।
କ'ଣ? କାହାକୁ?
ମୋ ଝିଅକୁ, ୬ ବର୍ଷ ଚାଲୁଛି ମୋ ଝିଅକୁ, ଖେଳୁଥିଲା ସିଏ, ତାକୁ ଟେକିକି ନେଇକି ଗାଡ଼ା ଦେଇକି ଭିତରେ ସିଏ ରେପ୍ କରୁଥିଲା ନା କ'ଣ କରୁଥିଲା କି।
ଆଚ୍ଛା, ହଁ, ଆଚ୍ଛା,
ହେଲେ ଜଣେ ଗୋଟେ ମାଇକିନା ମୋତେ ୩ ଦିନ ପରେ କହିଲା, ତମର ଝିଅ କ'ଣ ପାଇଁ ରଡ଼ି ଛାଡ଼ୁଥିଲା ପଚାର ବୋଲାରୁ ମୁଁ କହିଲି କ'ଣ ପାଇଁ ଝିଅ ନାଇଁ ମୋତେ ଏମିତି ଏମିତି କଲା ମା ମୋ ଝିଅ କହିଲା।
ହଁ, ଆଚ୍ଛା, ହଁ,
ସେଥିପାଇଁ ତାକୁ ସବୁଦିନ ପାଇଁ ଦଣ୍ଡ ଦେବା ପାଇଁ ମୁଁ ଚାହୁଁଛି
ଆଚ୍ଛା। କିଏ କ'ଣ କରିଛି?
ଆଜ୍ଞା।
କିଏ ଏ ଘଟଣା କରିଛି?
ଘଟଣା ହେଉଛି ଭାଲୁମାର।
ହଁ, ବର୍ତ୍ତମାନ କ'ଣ କହିବାକୁ ଚାହୁଁଛ ଗୋଟେ ଛୋଟ ଝିଅ?
ମୁଁ କ'ଣ କରିବା ପାଇଁ ସବୁଦିନ ପାଇଁ ତାକୁ ଚିରଦିନ ପାଇଁ ଦଣ୍ଡ ଦେବା ପାଇଁ ଚାହୁଁଛି କାରାଗାର, କାହିଁକି ସେ ସାନ ଝିଅ ନା, ସେଥିପାଇଁ ମୁଁ ଚାହୁଁଛି।
ହଁ।